ନିଶ୍ଚିତ ଭାବରେ।
ଲକଡାଉନ ଭାଙ୍ଗି ବଡ଼ଚଣା ଆଇଆଇସି ଦୀପକ ଜେନା ଶ୍ରୀମନ୍ଦିରରେ ପ୍ରବେଶ କରିବା ପ୍ରସଙ୍ଗରେ ନୂଆ ମୋଡ଼। ନିଲମ୍ବିତ ଆଇଆଇସି ଦୀପକ ଜେନାଙ୍କ ସମ୍ପର୍କରେ କିଛି ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ସମ୍ପୃକ୍ତ ଆଇଆଇସି ଦୀପକ ଜେନା ଚୋରି ଗାଡ଼ିରେ ପୁରୀ ଯାଇଥିଲେ। ଆଇଆଇସି ପୁରୀ ଯିବା ପାଇଁ ବ୍ୟବହାର କରିଥିବା ସ୍କର୍ପିଓଟି ଗତ ମାସ 20 ତାରିଖରେ ଚୋରି ହୋଇଥିବାର ଅଭିଯୋଗ ଥିଲା। ମାଲିକ ସୁକାନ୍ତ ଦଳେଇଙ୍କଠାରୁ କିଛି ଦୁର୍ବୃତ୍ତ ଗାଡ଼ି ଛଡ଼ାଇ ନେଇଥିବା ସେ ବଡ଼ଚଣା ଥାନାରେ ମାର୍ଚ୍ଚ 21ରେ ଏତଲା ଦେଇଥିଲେ। ତେବେ ଗତକାଲି ଗାଡ଼ିଟି ପୁରୀରେ ଧରାପଡ଼ିବା ପରେ ଏହି ଗୁମର ଖୋଲିଛି। ସେପଟେ କଟକଣା ନିୟମ ଉଲ୍ଲଂଘନ କରି ମନ୍ଦିରକୁ ପ୍ରବେଶ କରିଥିବା ବଡ଼ଚଣା ଆଇଆଇସିଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାଜପୁର ଏସ୍ପିଙ୍କୁ କୁହାଯାଇଥିବା ପୁରୀ ଏସ୍ପି କହିଛନ୍ତି। ଏହା ସହିତ ଯେଉଁ ପୂଜାପଣ୍ଡା ସେବାୟତ ମନ୍ଦିର ଭିତରକୁ ଯିବାକୁ ସହଯୋଗ କରିଥିଲେ, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୁରୀ ଏସ୍ପି କହିଛନ୍ତି।
ଯାଜପୁର ଜିଲ୍ଲାର ବଡ଼ଚଣା ଥାନାର ତାଙ୍କର ଯେଉଁ ଇନ୍ସପେକ୍ଟର ଇନଚାର୍ଜ ଦୀପକ କୁମାର ଜେନା, ସିଏ ଏକ ଅନଧିକୃତ ଭାବରେ, ଯଦି ଜଗନ୍ନାଥ ମନ୍ଦିର ସମସ୍ତ ଭକ୍ତଙ୍କ ଦର୍ଶନ ଏବେ ବନ୍ଦ କରାଯାଇଛି, ସେ ଅନଧିକୃତ ଭାବରେ ସେଠି ପଶିବାକୁ ଚେଷ୍ଟା କଲେ। ଦକ୍ଷିଣ ଦ୍ୱାର ଦେଇକି ହାବିଲଦାର ମନା କରିବା ସତ୍ତ୍ୱେ ସେ ଜବରଦସ୍ତି ତାଙ୍କ ଫ୍ୟାମିଲି ମେମ୍ବରଙ୍କ ସହ ପଶିଲେ। ଖବର ପାଇକି ଆମର ମନ୍ଦିରରେ ନିୟୋଜିତ ସୁରକ୍ଷା ଅଫିସର, କର୍ମଚାରୀ ଏବଂ ଅଫିସରମାନେ ତାଙ୍କୁ ଏବଂ ତାଙ୍କ ପରିବାର ବର୍ଗକୁ ଆଣିକିରି ସିଂହଦ୍ୱାର ଥାନା ଆଉଟପୋଷ୍ଟରେ ତାଙ୍କୁ ଡିଟେନ୍ କରାଗଲା। ତାଙ୍କ ବିରୁଦ୍ଧରେ ଏଫଆଇଆର୍ ରେଜିଷ୍ଟ୍ରେସନ କରାଗଲା, ତାଙ୍କ ଫ୍ୟାମିଲି ମେମ୍ବରଙ୍କ ବିରୁଦ୍ଧରେ ଏଫଆଇଆର୍ ରେଜିଷ୍ଟ୍ରେସନ କରାଗଲା ଏବଂ ଜଣେ ସେବାୟତ ଯିଏ ତାଙ୍କୁ ସାହାଯ୍ୟ କରିଥିଲେ ଏଥିରେ, ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ କରାଯାଇଛି। ଏବେ ଅଧିକ ତଦନ୍ତ ଚାଲିଛି। ତାଙ୍କ ଏଗେନଷ୍ଟରେ Epidemic Disease Act, Disaster Management Act ଏବଂ ଆଇପିସି ଦଫାରେ କେସ୍ କରାଯାଇଛି। ହାୟର କ୍ୱାର୍ଟରକୁ ଜଣାଇ ଦିଆଯାଇଛି। ଯାଜପୁର ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଆମେ ଅବଗତ କରିଛୁ। ତାଙ୍କର ବିରୁଦ୍ଧରେ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଆଯିବା କଥା ହେଡ଼କ୍ୱାର୍ଟର ତାହା ନେଉଛି। ଆମେ ଏଇ କେସ୍ରେ ପୁଣି ତଦନ୍ତ କରିବୁ, ସେ କେଉଁଭଳି ଭାବରେ ଦକ୍ଷିଣ ଦ୍ୱାର ଯାଇ ପହଞ୍ଚି ପାରିଲେ ଏବଂ ଅନ୍ୟ କିଛି ତାଙ୍କର ଆଉ ମିସକଣ୍ଡକ୍ଟ ଥାଇପାରେ। ତାକୁ ଦେଖିକି ଆମେ ଏକ ଆଡ଼ିସନାଲ୍ ଏସ୍ପି ସ୍ତରୀୟ ଇନକ୍ୱାରି କରିବା ମଧ୍ୟ ଚାର୍ଜ ଦେଇଛୁ, ଯେଉଁଟାକି 2 ଦିନ ଭିତରେ ସେ ରିପୋର୍ଟ ଦେବେ। ତା ବେସିସ୍ରେ ଆମର ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଅଛନ୍ତି। ଦେବାଶିଷ, ଲକଡାଉନ ଭାଙ୍ଗିଥିବା ବଡ଼ଚଣା ଆଇଆଇସିଙ୍କ ଏହି ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ସେ ଟ୍ୱିଷ୍ଟକୁ ନେଇ ଆପଣଙ୍କ ପାଖରେ କ'ଣ ଅଧିକ ସୂଚନା ରହିଛି?
ଅପୂର୍ବ, ଦେଖନ୍ତୁ, ସରକାର ଲକଡାଉନ ନିୟମକୁ କଡାକଡି ଭାବେ ପାଳନ କରିବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି। ଏନେଇ କେନ୍ଦ୍ର ସରକାର ମଧ୍ୟ କହିଛନ୍ତି, ଲକଡାଉନ ନିୟମକୁ ସମସ୍ତେ କଡାକଡି ଭାବେ ପାଳନ କରିବେ ଏବଂ ଏନେଇ ରାଜ୍ୟ ସରକାର ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଜଣେ ସରକାରୀ କର୍ମଚାରୀ ଏବଂ ଜଣେ ପୋଲିସ ଅଫିସର ସେ ନିଜେ ଲକଡାଉନ ନିୟମକୁ ଉଲ୍ଲଂଘନ କଲେ ଏବଂ ଉଲ୍ଲଂଘନ କରି ଶ୍ରୀମନ୍ଦିରକୁ ପ୍ରବେଶ କଲେ, ତା ବିରୁଦ୍ଧରେ ତ ମାମଲା ରୁଜୁ କରାଯାଇଛି ଏବଂ ଏହା ସହିତ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି, ଗୋଟେ ଚୋରି ଗାଡିକୁ ସେ ବ୍ୟବହାର କରିଛନ୍ତି। ଏବଂ କହିବାକୁ ଚାହିଁବି, ସେ ସମ୍ପୃକ୍ତ ଯୋଉ ବ୍ୟକ୍ତି ଜଣଙ୍କ ଯୋଉ ଗାଡି, ସେ ବଡ଼ଚଣା ଥାନାରେ ଏଫଆଇଆର ମଧ୍ୟ କରିଥିଲେ। ମୁଁ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଅପୂର୍ବ ତଥ୍ୟ ଦେବାକୁ ଚାହିଁବି। ମାର୍ଚ୍ଚ 20 ତାରିଖରେ କଟକର ବିରିବାଟି ଅଞ୍ଚଳର ଜଣେ ବ୍ୟକ୍ତି ସେ ଯାଇଥିଲେ ଏବଂ ସେ ସୁକାନ୍ତ କୁମାର ଦଳେଇ ନାମକ ବ୍ୟକ୍ତି ଜଣକ ସେ ଯାଇଥିଲେ ଏବଂ ସେଠୁ ତାଙ୍କର ଗାଡିଟି ତାଙ୍କୁ ଅପହରଣ ଉଦ୍ୟମ ହେଇଥିଲା ଏବଂ ଏହା ସହିତ ଗାଡି ମଧ୍ୟ ତାଙ୍କର ଛଡାଇ ନେଇଥିବା ମଧ୍ୟ ଅଭିଯୋଗ କରିଥିଲେ ବଡ଼ଚଣା ଥାନାରେ। ଏହାପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। କିନ୍ତୁ ସେ ଘଟଣାର ପୋଲିସ ଏପର୍ଯ୍ୟନ୍ତ କୌଣସି ତଦନ୍ତ କରିନଥିଲା ଏବଂ ସେହି ଗାଡିକୁ ପୋଲିସ ମଧ୍ୟ ଜବତ କରିଥିଲା ଏବଂ ଯେଉଁ ବ୍ୟକ୍ତି ଜଣକ ତାଙ୍କର ଗାଡିକୁ ସେଠାରୁ ଛଡେଇ ନେଇଥିଲେ, ସେ ଯୋଉ ଥାନାରେ ଅଭିଯୋଗ କରିଥିଲେ, ସମ୍ପୃକ୍ତ ବ୍ୟକ୍ତିଙ୍କ ସହିତ ଆଇଆଇସିଙ୍କର ଭଲ ସମ୍ପର୍କ ଥିବା ମଧ୍ୟ ସେ ଅଭିଯୋଗ ଆମକୁ କରିଛନ୍ତି ଏବଂ ସେ ବ୍ୟକ୍ତିଙ୍କୁ ଡାକି ଗାଡି ମଧ୍ୟ ଥାନାକୁ ଆଣିଥିଲେ। ଏବଂ ଏହାପରେ ସୁକାନ୍ତ ଦଳେଇ ଯେତେବେଳେ ଥାନାକୁ ଯାଇଥିଲେ, ଆଇଆଇସି ଦୀପକ ଜେନାଙ୍କୁ ଭେଟିଥିଲେ, ସେ ସିଧାସଳଖ ଗାଡିଟାକୁ ରିଲିଜ କରିବା ପାଇଁ କହିଥିଲେ। କିନ୍ତୁ ଆଇଆଇସି ତାଙ୍କ କଥା ମାନି ନଥିଲେ ଏବଂ ବାରମ୍ବାର କହିଥିଲେ, ତମେ ଲକଡାଉନ ପରେ ଆସ, ବର୍ତ୍ତମାନ ଗାଡିର ଆବଶ୍ୟକତା ତମର ନାହିଁ।